ପିଲାମାନେ, ଭଲରେ ଅଛ ତ? ଯାହା ହଉ, ତୁମେମାନେ ସମସ୍ତେ ଭଲରେ ଥାଅ, ଭଗବାନଙ୍କ କୃପାରେ ସମସ୍ତେ ଠିକ୍ ଠାକ୍ ଥାଅ। ଯାହା ହଉ, ତୁମେମାନେ ଯେଉଁ ଗାଁ ବା ସହରରେ ରହୁଛ, ଆରେ ଗାଁରେ ଆଉ କେଉଁ ଲୋକମାନେ ବାସ କରନ୍ତି? ତୁମର ଦାଦା, ତୁମର କାକା, ତୁମର ବଡ଼ ବାପା, ତୁମର ମାମୁଁ, ମଉସା, ପିଉସା, ଏଇଭଳି ଭାବରେ ବିଭିନ୍ନ ସମ୍ପର୍କର ଲୋକମାନେ ବସବାସ କରନ୍ତି। କିନ୍ତୁ ସେମାନଙ୍କର ଯେଉଁ କାମ କରନ୍ତି, ସମସ୍ତେ ଏକ ପ୍ରକାର କାମ କରନ୍ତି ନା ତଫାତ ଅଛି ତାଙ୍କ ମଧ୍ୟରେ? ତଫାତ ଅଛି, ହଁ ନା ନାହିଁ? ଆରେ କିଏ ହଳ କରୁଛି ତ କିଏ ଲୁଗା ବୁଣୁଛି, କିଏ ଦା କଟୁରୀକୁ ଲୁହାରେ ପିଟି ତାକୁ ଦା କଟୁରୀ ତିଆରି କରୁଛି, ହଁ ନା ନାହିଁ? ଆଉ କିଏ ମାଟି ଆଣି ତାକୁ ଚକରେ ବସେଇ ହାଣ୍ଡି ମାଠିଆ ତିଆରି କରୁଛି, ହଁ ନା ନାହିଁ? ବୁଝିଲ ତ? ଆଉ କେଉଁ ଲୋକ ବିଲକୁ ବା ନଈ ନାଳକୁ ଯାଉଛି, ଜାଲ ନେଇ ମାଛ ଧରି ଆଣି ହାଟରେ ବିକି ତାର ଗୁଜାରଣ ମେଣ୍ଟଉଛି। ଏଣୁ ପିଲାମାନେ, ସବୁ ଲୋକ କିଛି ନା କିଛି କାମ କରୁଛନ୍ତି, ଯେଉଁଟା ଦୀର୍ଘ ଦିନ ଧରି କରୁଛନ୍ତି, ତାକୁ ହିଁ ତାଙ୍କର ଜୀବିକା ବା ତାଙ୍କର ବୃତ୍ତି କହିବା। ବୁଝିଗଲା ତ? ହେଲା। ତେବେ ଆଜି ମୁଁ ତୃତୀୟ ଶ୍ରେଣୀର ତୁମର ଜଣା ଜଣା ବହିରୁ, ତୃତୀୟ ଶ୍ରେଣୀ ଜଣା ଜଣା ବହିରୁ ମୁଁ ଆଜି ଗୋଟିଏ ବୃତ୍ତି, ହେଲା କିରେ, ବୃତ୍ତି ବିଷୟଟି ପଢ଼େଇବି, ସେଟା ଗୀତ ମାଧ୍ୟମରେ, ଏବଂ ତୁମେ କହିବ ସେ ଲୋକଟିର ବୃତ୍ତି କ'ଣ ଅଟେ, ସେ ଲୋକର ଜୀବିକା କ'ଣ ଅଟେ। ଦେଖ, ଆମେ ବଞ୍ଚି ରହିବାକୁ ହେଲେ, ଏ ପୃଥିବୀରେ ଆମମାନଙ୍କୁ ବଞ୍ଚି ରହିବାକୁ ହେଲେ ଆମର ତିନୋଟି ଜିନିଷ ଦରକାର। ଗୋଟେ ହେଉଛି କ'ଣରେ? ଖାଦ୍ୟ। ଦ୍ୱିତୀୟ ହେଉଛି ବସ୍ତ୍ର, ତୃତୀୟ ହେଉଛି ବାସଗୃହ। ତିନିଟା ହେଉଛି ଅତ୍ୟାବଶ୍ୟକ। ଅତି କମରେ ନିଶ୍ଚିତ ଭାବରେ ସମସ୍ତ ଜୀବଜନ୍ତୁମାନଙ୍କର ତିନୋଟି ଜିନିଷ ଦରକାର: ଖାଦ୍ୟ, ବସ୍ତ୍ର, ବାସଗୃହ, ହଁ ନା ନାହିଁ? ତେଣୁ ଏଇ ତିନୋଟି ଜିନିଷକୁ ଜୁଟେଇବା ପାଇଁ ବା ତିନୋଟି ଜିନିଷକୁ ଭରପୁର କରିବା ପାଇଁ ଆମେମାନେ କିଛି କାମ ଦାମ କରୁଛୁ, ନିର୍ଦ୍ଦିଷ୍ଟ ଉପାୟରେ କାମ ଦାମ କରୁଛେ, ହଁ ନା ନାହିଁ? ତାକୁ ହିଁ ତେବେ ଆମର ଜୀବିକା କହିବା। ଦେଖ ତେବେ, ବର୍ତ୍ତମାନ ମୁଁ ଗୀତ ଅନୁସାରେ ତୁମକୁ ତାହା କହୁଛି, ତୁମେ ସେ ଲୋକଟି କିଏ, ତାର ବୃତ୍ତି କ'ଣ, ସେ ବିଷୟରେ ତୁମେ କହିବ। ହାତରେ ଜାଲ, କାଖେ ଖଳାଇ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ଅର୍ଥ କ'ଣ ରେ? ସେ କହୁଛି ହାତରେ ଜାଲ, ହେଲା କିରେ, ହାତରେ ଜାଲ ଧରିଛି, ହେଲା, କାଖେ ଖାଳେଇଛି। ଏଇଟା କାଖ କୁହାଯାଏ, ହଁ ନା ନାଇଁ? ଏଟାକୁ କାଖ କୁହାଯାଏ। କାଖରେ ସେ ଖାଳେଇ ଧରିଛି, ବୁଝିହେଲା? ପାଣିରୁ ଧରି ସେ ମାଛକୁ ଆଣୁଛି, ସେ ଖାଳରେ ଭର୍ତ୍ତି କରେ, ତାପରେ ତାର ମାଛକୁ ନେଇ ହାଟ ବଜାରରେ ବିକେ। ବିକିଲା ପରେ ସେ ଅନ୍ୟାନ୍ୟ ଜିନିଷକୁ ପଇସା ଦେଇ କିଣିକି ଆଣେ, ହଁ ନା ନାଇଁ? ବୁଝିଲେ ତ? ସେଇ ଉପାୟରେ ତାର ସେ କୁଟୁମ୍ବକୁ ପାଳନ କରୁଛି। ତେବେ ଏଇ ଲୋକର ଜୀବିକା କ'ଣ ଛୁଆ? ଏ ଲୋକର ବୃତ୍ତି କ'ଣ? ଏ ଲୋକର ବୃତ୍ତି ହେଉଛି ମାଛ ଧରିବା, ହେଲା। ଏମାନଙ୍କୁ ଆମେ କ'ଣ କହିବୁ? କେଉଟ ବା କୈବର୍ତ୍ତ କହିବା। ବୁଝିହେଲା? ହେଲା କିରେ? କୈବର୍ତ୍ତ ହେଉଛି ଆମର ସାହିତ୍ୟିକ ୱାର୍ଡ଼ଟି, ସାହିତ୍ୟ ଶବ୍ଦଟି। ଏବଂ ତୁମେ ଭଲସେ ମନେ ରଖିବ, କୈବର୍ତ୍ତ। ହେଲା। ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ଗୀତକୁ ଯିବା। ବରଷା ଖରା ଶୀତ କାକର, ବରଷା ଖରା ଶୀତ କାକର, ସହି ଥରକୁ ଥର, ସରଜ ଦିଏ ଫସଲ ଡେଉ ଏଇ କ୍ଷେତରେ ମୋର। କ'ଣ ରେ, ୟାର ମାନେ କ'ଣ? ସେ କହୁଛି ବର୍ଷା ଖରା ଶୀତ କାକର, ସେ କେବେ ହେଲେ ବର୍ଷା ଖରା ଶୀତ କାକରକୁ ଡରେ ନାହିଁ। ଯେତେ ଶୀତ ହଉ, ଯେତେ ବର୍ଷା ହଉ, ଯେତେ ଖରା ହଉ, ତଥାପି ସେ କ'ଣ କରେ? ତାର ହଳ ଲଙ୍ଗଳ ବଳଦକୁ ନେଇଯାଏ କ୍ଷେତକୁ, ବିଲରେ ହଳ କରେ, ହଳ କରି ଶସ୍ୟ ବୁଣି ଶସ୍ୟ ଅମଳ କରେ, ହଁ ନାଇଁ? ସବୁଜ କ୍ଷେତ ସୃଷ୍ଟି କରିଥାଏ, ହଁ ନାଇଁ? ସେଇ କ୍ଷେତକୁ ସେଇ ଧାନ ବା ଗହମ ବା ମାଣ୍ଡିଆ ବା ସୋରିଷ ବା ବାଇଗଣ, ଯେକୌଣସି ପନିପରିବାକୁ ସେ କ'ଣ କରେ? ତାକୁ ସଂଗ୍ରହ କରି ଆଣି ହାଟକୁ ଆଣେ। ହାଟରେ ସିଏ ତାକୁ ବିକିଦିଏ। ବିକି ଦେଇ କିଛି ପଇସା ରୋଜଗାର କରେ। ପଇସା ଆସେ, ସେ ପଇସାରେ ତାର ଅଭାବ ଜିନିଷ, ଘର ପାଇଁ ଯାହା ଦରକାର, ଧର ଲୁଗା ଦରକାର, ଦାଟିଏ ଦରକାର ବା କୋଦାଳଟିଏ ଦରକାର ବା ତାର ହାଣ୍ଡିଟିଏ ଦରକାର, ଏଇଭଳି ଜିନିଷ ଗୁଡ଼ିକ ସେ କିଣି ନିଏ। ବୁଝିହେଲା? ତେବେ ଏ ଲୋକ କ'ଣ କହିବା ଆମେ? ଏହାର ବୃତ୍ତି କ'ଣ? ଏ ଲୋକମାନଙ୍କ ବୃତ୍ତି କ'ଣ? ଏମାନଙ୍କର ବୃତ୍ତି ହେଉଛି ଚଷା ବା ଚାଷୀ ଆମେ ଯାହା କହୁଛେ। ବୁଝିହେଲା? ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 3 ନମ୍ବରକୁ ଯିବା। ହେଲା, 3 ନମ୍ବର ଗୀତଟି ମୁଁ ବର୍ତ୍ତମାନ ତୁମକୁ ଗାଉଛି, ତୁମେ ଦେଖି ଅଭିନୟ କରିବ ମୋ ସାଙ୍ଗରେ ବା ତୁମେ ଘରେ ମଧ୍ୟ କରିପାରିବ। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ଅର୍ଥ କ'ଣ ରେ? ସେ କହୁଛି ଗାଈ ମଇଁଷି ମୁଁ ପାଳୁଛି, ଗାଈ ମଇଁଷିକୁ ମୁଁ କ'ଣ କରୁଛି? ପାଳୁଛି। ତା ସହିତ କୁକୁଡ଼ା, ଛେଳି, ଆମର ବତକ ଇତ୍ୟାଦି ମଧ୍ୟ ମୁଁ ପାଳନ କରୁଛି। ହେଲା, ସେଗୁଡ଼ାକ ଛୋଟରୁ ବଡ଼ ଯେତେବେଳେ ହେଇଯାଉଛି, ମୁଁ ତାକୁ ବିକୁଛି, ହାଟ ନେଇ ବିକିକି ପଇସା ରୋଜଗାର କରୁଛି। ସେଇ ପଇସାରେ ମୋର ଆବଶ୍ୟକ ଜିନିଷ ଗୁଡ଼ିକ ମୁଁ କିଣୁଅଛି। ହେଲା, ତେବେ ଏଇ ଲୋକର ବୃତ୍ତିକୁ ଆମେ କ'ଣ କହିବା? କ'ଣ କହିବା ରେ? ଏଇ ଲୋକର ବୃତ୍ତିକୁ ଆମେ ଗୋପାଳକ ବା ସାଧାରଣତଃ ଗଉଡ଼ ବୋଲି କହିବା। ବୁଝିହେଲା? ବର୍ତ୍ତମାନ ଆମେ 4 ନମ୍ବର ଗୀତକୁ ଯିବା। ବୁଝିହେଲା? 4 ନମ୍ବର ଗୀତରେ ତୁମେ ସେଇ ଲୋକର ବୃତ୍ତି କ'ଣ କହିବ। ବୁଲାଇ ଚକ ଚଳାଇ ହାତ, ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଗଢ଼ି ଗଢ଼ଇ ମଉଜରେ। କ'ଣ କହିଲା ରେ? ଇଏ କହୁଛି ଯେ ବୁଲାଇ ଚକ ଚଳାଇ ହାତ, ତାର ଯୋଉ ଚକ ଥାଏ, କୁମ୍ଭାର ଚକ ଦେଖିଛ ନା ନାହିଁ? ଚକଟି ଥିବ ଏମିତି ବୃତ୍ତ ଭଳିଆ, ବୁଝିଲା? ତାକୁ ହାତରେ ସିଏ ଏମିତି ଚଳାଏ, ମାଟି ପିଣ୍ଡ ସେଠି ଦିଏ, ମାଟି ପିଣ୍ଡକୁ ସେ ଏମିତି କରି ହାଣ୍ଡି, ହେଲା, ମାଠିଆ, ଛୋଟ ଛୋଟ ଦୀପ ଇତ୍ୟାଦି ଜିନିଷକୁ ସେ ଅତି ସୁନ୍ଦର ଭାବରେ ତିଆରି କରିଥାଏ। ତାକୁ ସେ ପୁଣି ହାଟକୁ ନେଇଯାଏ। ହାଟରେ ଆବଶ୍ୟକ ଯେମାନଙ୍କର ସେମାନେ କିଣନ୍ତି, ତାଙ୍କୁ ତା ବଦଳରେ ପଇସା ଦିଅନ୍ତି। ସେ ଟଙ୍କାରେ ସେ କ'ଣ କରେ? ସେ ଟଙ୍କାରେ ସେ ତାର ଆବଶ୍ୟକ ଜିନିଷ ଗୁଡ଼ିକ କିଣେ। ବୁଝିଗଲା ତ? ହଉ, ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ଜିନିଷକୁ ଯିବା। ହେଲା, ବାଙ୍କ ସଳଖି ବାରିସି ଧରେ, କରତେ କାଠି କାଠ, ମେଜ ଚୌକି ଲଙ୍ଗଳ ବେଠି ଗଢ଼ି ପୋଷାଇ ପେଟ। ଏରା କ'ଣ ରେ? ଏହାର ମାନେ କ'ଣ? ସେ କହୁଛି ଯେ ବାଙ୍କ ସଳଖି ବାରସି ଧାରେ, ହେଲା, ବାଙ୍କ ସଳଖି ବାରସି ଧାରେ, କରତେ କାଠି କାଠ। ହେଲା, ସେ ବାଙ୍କ ଆମର ସଳଖି, ହେଲା, ବାରିସି ଧରି, ହେଲା, ବାଙ୍କ ସଳଖି ମାନେ ସିଧା କରି ବାରିସିକୁ ଧରିଥାଏ, ତାକୁ କରତରେ କାଟେ। ମେଜ ଚୌକି, ହେଲା, ଲଙ୍ଗଳ ବେଠି ଗଢ଼ି ପୋଷଇ ପେଟ। ସେ କ'ଣ କରେ? ବେଞ୍ଚ, ଡେସ୍କ, ଲଙ୍ଗଳ ବେଟ ଇତ୍ୟାଦି ତିଆରି କରି ତାର ପେଟକୁ ସେ ପୋଷୁଅଛି। ବୁଝିହେଲା? ଆଉ ଗୋଟେ ଦେଖ, ତେବେ ଏ ଲୋକର ବୃତ୍ତି କ'ଣ କହିବା ଆମେ? ବଢ଼େଇ। ବୁଝିହେଲା? ମାନେ କାଠରେ କାମ କରନ୍ତି, ତାଙ୍କୁ ଆମେ ବଢ଼େଇ କହିବା। ଭାଟିରେ ମୋର ତାତିଲା ଲୁହା, ହାତୋଡ଼ି ମାଡ଼ ଖାଏ, ଦା କଟରି କୁଦାଳ କଡ଼ି ମୁହିଁ ଯୋଗାଇ ଦିଏ। କ'ଣ ରେ? ଏ ଲୋକର ବୃତ୍ତି କ'ଣ? ସେ କହୁଛି ଭାଟିରେ ମୋର ତାତିଲା ଲୁହା। ତୁମେ କମାରଶାଳ ଦେଖିଛ? ଏମିତି ଘୁରାନି ନା, ଦେଇ ଆଡ଼େ ଲୁହାଟା ପୁରା ଗରମ ହେଇଯାଏ, ହଁ ନାଇଁ? ସେ ଲୁହା ଦେଇଥିବ, ତାପରେ ଇଆଡ଼େ ଗୋଟେ ତାର ମଟର ଲାଗିଥାଏ ବା ଚକି ଲାଗିଥାଏ, ତାକୁ ଘୁରେଇଲା ପରେ କ'ଣ ହବ? ସେ ବାୟୁ ବାହାରେ, ହେଲା, ପବନ ବାହାରି ସେ ଅଙ୍ଗାର ଥାଏ, ପୁରା ଲାଲ ହେଇଯାଏ। ତାପରେ କ'ଣ କରେ କମାର? ତାକୁ ଏମିତି ରଖି ହାତୁଡ଼ିରେ ଏମିତି ପିଟିକି ଦା, କଟୋରୀ ଇତ୍ୟାଦି ସେ ତିଆରି କରେ। ସେଇ ଦା କଟୋରୀକୁ, କୋଦାଳକୁ ହାଟକୁ ନେଇଯାଏ, ହାଟରେ ବିକେ। ଚାଷୀ ଲୋକ ଚାଷ ମାନେ କୋଦାଳ କିଣେ, କିଏ ବୁଡ଼ିଆ କିଣେ, କିଏ କଟୁରୀ କିଣେ, କିଏ ଦା କିଣେ। ସେଇଥିରୁ ସେ ଯେଉଁ ପଇସା ରୋଜଗାର କରେ, ସେଇ ପଇସାରେ ସେ କ'ଣ କରେ? ସେ ଲୋକମାନଙ୍କୁ ବିକି ଦିଏ। ବୁଝିଗଲ ତ?
ହଉ,